ଏବେ ଏବେ ଛାତ୍ରଛାତ୍ରୀମାନଙ୍କୁ ସରକାର ଦେଇଛନ୍ତି ଗୋଟେ ବହୁତ ହି ବଡ଼ ଖୁସି ଖବର, କାହିଁକିନା ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଫ୍ରି ଲାପଟପ୍ ଏବଂ ଏହି ଲାପଟପ୍ ପାଇବାର ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଅଛି। ତ ବନ୍ଧୁଗଣ, କେଉଁମାନେ ଏହି ଫ୍ରି ଲାପଟପ୍ ପାଇବେ, କେମିତି ପାଇବେ, ଏହି ଲାପଟପ୍ ପାଇବା ପାଇଁ ହେଲେ ଆପଣଙ୍କର କ'ଣ ଯୋଗ୍ୟତା ଥିବା ଆବଶ୍ୟକ, କ'ଣ ରହିଛି ଏହାର ଗାଇଡ଼ଲାଇନ୍, ତା'ର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚାହୁଁଅଛି। ଆପଣମାନେ ବି ଯଦି ଏହି ଫ୍ରି ଲାପଟପ୍ ପାଇବାକୁ ଚାହୁଁଛନ୍ତି ଏବଂ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରର ବ୍ୟବହାର ସମ୍ପର୍କରେ ଅବଗତ କରିବାକୁ ନିଶ୍ଚୟ କରିଛନ୍ତି ସରକାର। ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଅବଗତ କରାଇବାକୁ ଆରମ୍ଭ ହୋଇଛି ଫ୍ରି ଲାପଟପ୍ ଯୋଜନା। ଏହିଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ଓ ସହଜରେ ଜାଣିବାକୁ ମିଳିପାରିବ। ଡିଜିଟାଲକରଣ ଏହି ଯୁଗରେ ଗୋଟିଏ ଲାପଟପ୍ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ଶିକ୍ଷା ସହିତ ସକ୍ଷମତା ବୃଦ୍ଧି କରିଥାଏ। ଏହାଦ୍ୱାରା ଆଶାୟୀଙ୍କ ପାଇଁ ଚାକିରି ପାଇବା ମଧ୍ୟ ସହାୟକ ହୋଇପାରିବ। ଯଦି ଜଣେ ଛାତ୍ର ନିଜ ଲାପଟପ୍ର ସଠିକ୍ ଉପଯୋଗ କରନ୍ତି, ତେବେ ତାଙ୍କ ପାଖରେ ଚାକିରି ପାଇବାକୁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉଚିତ ଅବସର ସୃଷ୍ଟି ହୋଇଥାଏ। ଭାରତର ସରକାରଙ୍କର ଟେକ୍ନିକାଲ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ଫ୍ରି ଲାପଟପ୍ ଯୋଜନାର ନାମ ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ରଖାଯାଇଅଛି। ଶିକ୍ଷାବର୍ଷ ଆରମ୍ଭରୁ ହିଁ ଏହି ଲାପଟପ୍ ପ୍ରଦାନ କରାଯିବ ବୋଲି କୁହାଯାଇଅଛି। ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ଏଣୁ ଦେଶର ହିତରେ ଛାତ୍ରଛାତ୍ରୀଙ୍କୁ ଏହି ଲାପଟପ୍ ପ୍ରଦାନ କରାଯାଉଅଛି। ଯେଉଁମାନେ ଦ୍ୱାଦଶ ଶେଷ କରିବା ପରେ ଟେକ୍ନିକାଲ ପାଠ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ଏହି ଲାପଟପ୍ ଯୋଗାଇ ଦିଆଯିବ। ଲାପଟପ୍ ପାଇବା ସମୟରେ ସମ୍ପୃକ୍ତି ଛାତ୍ରଛାତ୍ରୀ ଟେକ୍ନିକାଲ ପାଠ ପଢ଼ୁଥିବା ଆବଶ୍ୟକ। ଲାପଟପ୍ ପ୍ରଦାନ କରିବା ସମୟରେ ଏହାର ଏକ ପ୍ରମାଣପତ୍ର ମଧ୍ୟ ଦେବାକୁ ହେବ। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଅଛି। ଏହିସବୁ ଯୋଗ୍ୟତା ରହିଥିଲେ ଛାତ୍ରଛାତ୍ରୀମାନେ ଏବେଠାରୁ ହିଁ ଏହି ଫ୍ରି ଲାପଟପ୍ ଆବେଦନ କରିପାରିବେ। ସାମାଜିକ ଓ ଆର୍ଥିକ ଭାବରେ ଦୁର୍ବଳ ପରିବାର ବର୍ଗର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଯୋଜନାରେ ମାଗଣା ଲାପଟପ୍ ଦିଆଯିବ। ତେବେ ଯେଉଁ ପରିବାରର ଆୟ ବାର୍ଷିକ 4 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବ, ସେହି ପରିବାରର ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏହି ଯୋଜନାରେ ଉଭୟ ସରକାରୀ ଏବଂ ବେସରକାରୀ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇପାରିବେ।